ପାଠକୁ ମନେ ରଖିବା ପାଇଁ ହେଲେ ଏକ ସହଜ ମନ୍ତ୍ର। ଏଇ ମନ୍ତ୍ରଟି ଆପଣ ହୁଏତ କେବେ ଶୁଣି ନଥିବେ। ଯଦି ଏଇ ମନ୍ତ୍ରଟି ଆପଣମାନେ ସବୁବେଳେ ମନରେ ରଖିବେ ଆଉ ମନେ ରଖିବେ, ଦେଖିବେ ଆପଣ ପାଠପଢ଼ାରେ ସବୁବେଳେ ଆଗୁଆ ରହିବେ। ସବୁ ପିଲାଙ୍କଠୁ ଆପଣମାନେ ଅଧିକ ନମ୍ବର ରଖିକି କ୍ୱାଲିଫାଏ କରିବେ। ତା ସହିତ ସବୁବେଳେ ଆପଣ ପାଠ କ୍ଷେତ୍ରରେ ଆଗୁଆ ହିଁ ରହିବେ। ତ ଆସନ୍ତୁ ତାହେଲେ ସେ ମନ୍ତ୍ରଟି କ'ଣ ଏଇ ଭିଡ଼ିଓରେ ଆମେ ଜାଣିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦୟାକରିକି ଯଦି ଭିଡ଼ିଓଟି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ତାହେଲେ ସେ ମନ୍ତ୍ରଟି କ'ଣ ପ୍ରଥମେ ଆମେ ଜାଣିବା। ମନ୍ତ୍ରଟି ହେଉଛି କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ଆହାରୀ ଏବଂ ଗୃହତ୍ୟାଗୀ। ଏଇ ମନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ଜାଣିପାରିବେ। ପ୍ରଥମ ମନ୍ତ୍ରଟି ହେଉଛି ବକ ଧ୍ୟାନ। ବକ ଧ୍ୟାନର ଅର୍ଥ ହେଉଛି ବଗ ଯେମିତି ଗୋଟେ ମାଛକୁ ଖାଇବା ପାଇଁ ଧ୍ୟାନରେ ବସିଥାଏ, ସେମିତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ସମୟରେ ଟିଚରଙ୍କ କଥାକୁ ସେମିତି ଧ୍ୟାନ ଦେଇକି ଶୁଣିବା ଉଚିତ। ଏହା କରିବା ଦ୍ୱାରା ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଆସିବ, ତା ସହିତ ସେମାନେ ପାଠକୁ ଅତି ସହଜରେ ବୁଝିପାରିବେ। ଏଇ ମନ୍ତ୍ରଟି ସବୁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବା ନିହାତି ଦରକାର। ସେକେଣ୍ଡ ମନ୍ତ୍ରଟି ହେଉଛି ଅଳ୍ପ ଆହାରୀ। ଅଳ୍ପ ଆହାରୀର ଅର୍ଥ ହେଉଛି ଯେଉଁ ଲୋକମାନେ କମ ପରିମାଣରେ ଖାଦ୍ୟ ଖାଇଥାନ୍ତି। ପ୍ରତ୍ୟେକ ଷ୍ଟୁଡେଣ୍ଟ ଯଦି କମ ପରିମାଣର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କର ବୁଦ୍ଧି ବହୁତ ଭଲ ହେବା ସହିତ ସେମାନଙ୍କୁ ନିଦ ମଧ୍ୟ ବହୁତ କମ୍ ଆସିବ, ସେମାନେ ମଧ୍ୟ ବହୁତ ହେଲ୍ଦି ରହିପାରିବେ ଆଉ ୱିକନେସ୍ ମଧ୍ୟ ସେମାନଙ୍କୁ ଲାଗିବ ନାହିଁ। ଏହା କରିବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଠିକ୍ ଟାଇମ୍ରେ ସେମାନେ ସମସ୍ତ ପାଠକୁ ସାରିପାରିବେ ଏବଂ ସେମାନେ ସମୟର ଉପଯୋଗିତା ବିଷୟରେ ଏହା କରିବା ଦ୍ୱାରା ସେମାନେ ଜାଣିପାରିବେ। ତ ଏଇ କାର୍ଯ୍ୟକୁ ସମସ୍ତେ ଷ୍ଟୁଡେଣ୍ଟମାନେ ଯଦି ଫଲୋ କରନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ନେକ୍ସଟ ମନ୍ତ୍ରଟି ହେଉଛି ଶ୍ୱାନ ନିଦ୍ରା ବା କୁକୁରର ନିଦ୍ରା ଭଳି ଶୋଇବା ଉଚିତ। ଯେମିତି କୁକୁର ଆଗରେ କିଏ ଗୋଟେ ଚାଲିକି ଗଲେ ହେରି ସେ ଜାଣିଯାଏ ଯେ କିଏ ଗୋଟେ ଗଲା, ସାଙ୍ଗେ ସାଙ୍ଗେ ଅଚାନକ ସେ ଉଠିଯାଏ, ସେମିତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଶ୍ୱାନ ଭଳି ନିଦ୍ରା ହେବା ନିହାତି ଜରୁରୀ। ଏହା କଲେ ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ନେକ୍ସଟ ମନ୍ତ୍ରଟି ହେଉଛି କାକ ସ୍ନାନ। କାକ ସ୍ନାନର ଅର୍ଥ ହେଉଛି କାଉର ସ୍ନାନ। କାଉ ଯେମିତି ଗାଧାଏ, ସାଙ୍ଗେ ସାଙ୍ଗେ ବୁଡ଼ିକି ଉଠି ପଡ଼େ, ସେମିତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ କରିବା ଉଚିତ। ଆପଣମାନେ ଏହା କରିବା ଦ୍ୱାରା ଆପଣଙ୍କର ସମୟ ମଧ୍ୟ ବଞ୍ଚିବ, ଆପଣ ପାଠ କ୍ଷେତ୍ରରେ ଅଧିକ ଟାଇମ୍ ଦେଇପାରିବେ। ନେକ୍ସଟ ମନ୍ତ୍ରଟି ହେଉଛି ଗୃହତ୍ୟାଗୀ। ଗୃହତ୍ୟାଗୀର ଅର୍ଥ ହେଉଛି ଘରକୁ ପରିତ୍ୟାଗ କରିବା ବା ଯଦି ଆପଣମାନେ ଘରକୁ ଛାଡ଼ିକି ପ୍ରତ୍ୟେକ ଷ୍ଟୁଡେଣ୍ଟମାନେ ନ ରହିପାରିବେ, ତାହେଲେ ଆପଣମାନେ ପାଠ କ୍ଷେତ୍ରରେ ସକ୍ସେସ୍ ପାଇପାରିବେ ନାହିଁ। ତ ଆପଣଙ୍କୁ ପାଠ ପଢ଼ିବା ପାଇଁ ହେଲେ ତ ସ୍କୁଲ କିମ୍ବା କଲେଜ ଯିବାକୁ ପଡ଼ିବ ନା, ସେଥିପାଇଁ ଆପଣମାନେ ଗୃହତ୍ୟାଗୀ ହେବା ନିହାତି ଜରୁରୀ। ତ ମନ୍ତ୍ରଟି ଆପଣଙ୍କର ଯଦି ମନେ ରହିଲା, ଆପଣ ନିଜେ ମଧ୍ୟ ଲେଖି ନିଅନ୍ତୁ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ଆହାରୀ ଏବଂ ଗୃହତ୍ୟାଗୀ। ଏଇ ମନ୍ତ୍ରଟି ଆପଣମାନେ ମନେ ରଖିବେ ଆଉ ସବୁବେଳେ ଏଇ କଥା ଗୁଡ଼ିକ ମନେ ରଖିଲେ ହିଁ ଆପଣ ଲାଇଫ୍ରେ ଆପଣଙ୍କ ପାଠ କ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.